ଗୋଟେ ଫ୍ରଡ଼ଟା ଅଛି, ସେଇଟା କାଗଜଟା କାଢ଼ିକି ଦେଇଦିଅନ୍ତୁ।
ଏମିତି ହଠାତ୍ ବାହାରିବ କି? ବହୁତ ବହୁତ ସହଜ, ଏତେ ସହଜ ନୁହେଁ।
ବଡ଼ ଦଉଛି।
ସେମିତି ଦେଇହେବ ସେଟା ଆମେ ଭେରିଫାଏ ହେବ। ବହୁତ ବହୁତ ସହଜ ତାଙ୍କର ବସି।
ନା, ଆପଣ ସିଆଡ଼ୁ ସବୁ ନେଇକି ଆସିଥିବେ ନା, ଏଇ ପେଜ୍ ଏତିକି ଦେଖ।
ନାଇଁ, ସେମିତି ନଥାଏ। ଏଇଟା ଦେଖିଲା ପରେ ଭାରି ଇଏ ଅଛି, କେତେ ଫାଇଲ୍ ଗୋଟେ ଗୋଟେ ଦେଖା
ଚାଲିବ। ଫାଇଲ୍ ଚାଷ ଭିଜିଲାନ୍ସ ଟିମ୍ ଥିଲା। ଏଇଟା ଡେଫର୍ଟ ତା ସହିତ କିଛି ଭିଜୁଆଲ ବି ଆଡ଼୍ କରି ପଠେଇ ଦେଉଛି। ଡେଫର୍ଟ ଅଲରେଡ଼ି ପଳେଇଲାଣି ଭିଜୁଆଲ।
କରିଦିଅନ୍ତୁ, ମୋତେ କାମ କରିହେବନି।
ଆଜ୍ଞା।
ଯାହା ଚାହୁଁଥିଲୁ ସେଇଟା ପାଇଲୁ।
ହେଲା, ଯାହା ଦେଇଦିଅ।
ସାର୍, 2018 ଗୋଟେ ଦେଇ ଦେଉନାହାନ୍ତି, 19ର ସାର୍।
ଆଉ ଏତେ
2019ର ଗୋଟେ ଦେଇଦିଅନ୍ତୁ।
ସେ ଖାଲି ଗୋଟେ ଗୋଟେ ସାର୍ ଦେଇଦିଅ।
ସେ ଜଲ୍ଦି ଜଲ୍ଦି।
Last pay certificate.
1,25,000 ମାତ୍ର।
Last pay certificate 2017।
ସମସ୍ତେ କେଲି ବେଲି।
ମତେ କାଲି ଫୋନ୍ କର, କାଲି ଆସିବେ ତ?
ଆମେ ତାଙ୍କର ଇନକମ୍ କ'ଣ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ଜିପିଏଫ୍ କେତେ ନେଇଛନ୍ତି, ଜିପିଏଫ୍ କେତେ ଦାଖଲ କରିଛନ୍ତି, ଆଉ ଏଇସବୁ ବିଷୟରେ ହବ।
ପ୍ରପର୍ଟି ଷ୍ଟେଟମେଣ୍ଟ କ'ଣ ଏଭ୍ରି ଇୟର ନା କ'ଣ କେମିତି ଦିଅନ୍ତି?
Every year, every year.
Every year ସେ ଦେଇଛନ୍ତି।
ସେ ସବୁ ଜିନିଷ ତର୍ଜମା ଆମେ ସେଟା ତର୍ଜମା ମୁଁ ଆସିଛି, ଦେଇଛନ୍ତି ନା ନାହିଁ ଏବେ ଦେଖିଲା ପରେ ଜଣା ପଡ଼ିବ ନା।
ଓକେ, ଆପଣ ଯୋଉ ଉପରକୁ ଦେଇଥିଲେ ତାଙ୍କ କାର୍ଯ୍ୟାଳୟକୁ, ସେଠୁ କ'ଣ ପାଇଲେ?
ଆମେ ରିପ୍ଲାଏ ପାଇଲା ପରେ। ସେଠୁ ବି ଦେଇଥିଲୁ, ସେଠୁ ବି ଦୁଇ ତିନିଟା ପ୍ରପର୍ଟି ଷ୍ଟେଟମେଣ୍ଟ ପାଇଁ।
ସାର୍, ତାଙ୍କ ପିଏକୁ ପଚାରିଲେ ପିଏ କ'ଣ ଅଧିକ ତଥ୍ୟ ଦେଉଛନ୍ତି?
ନାଇଁ, ପିଏ ତଥ୍ୟ ଦେବେ ନା, ଡକୁମେଣ୍ଟେସନ୍।
ନାଇଁ, ତାଙ୍କୁ ଯେହେତୁ ପିଓଙ୍କ ଜରିଆରେ ସବୁ କିଛି ପ୍ରୋଗ୍ରାମ ପ୍ଲାନ୍ ହଉଥିଲା।
ଆମେ ନାଇଁ, ଭିଜିଲାନ୍ସ ନାଇଁ, ଭିଜିଲାନ୍ସ ବେସ୍ଡ ଅନ୍ ଡକୁମେଣ୍ଟେସନ୍।
ଆଜ୍ଞା।
ଆମେ ଯାହା ଡକୁମେଣ୍ଟେସନ୍ ଏବେ ଯାଇ ମୁଁ ଆସିକି ଜଷ୍ଟ ପହଞ୍ଚିଛି,
ଆପଣ ଏପର୍ଯ୍ୟନ୍ତ କ'ଣ ଡକୁମେଣ୍ଟ ପାଇଲେଣି?
ସାର୍, ଡିପାର୍ଟମେଣ୍ଟାଲ ଇରେଗୁଲାରିଟିଜକୁ ନେଇକରି ବି ଇନକ୍ୱାରି କରାଯିବ କି?
ରିକ୍ୱିଜିସନ୍ ଯାହା ଯାହା ଅଛି ସବୁ ବାବଦରେ ଯାହା ଯାହା ବାହାରିବ ଦେଖାଇବ।
ଓକେ।